ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କ ଶତବାର୍ଷିକୀ ଜନ୍ମୋତ୍ସବ ସମାରୋହରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାଳଚେର ଗୁରୁଜାଙ୍ଗ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କ ଜନ୍ମ ଶତବାର୍ଷିକୀ ମହୋତ୍ସବ ଆରମ୍ଭ ହୋଇଯାଇଛି। ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀ ସଭାସ୍ଥଳରେ ପହଞ୍ଚି ସାରିଛନ୍ତି। ତାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ତାଳଚେର ଗୁରୁଜାଙ୍ଗ ହାଇସ୍କୁଲ ପଡ଼ିଆରେ ହେଲିକପ୍ଟର ଯୋଗେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଠାରୁ ଗୁରୁଜାଙ୍ଗ ଗ୍ରାମରେ ଥିବା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କ ଜନ୍ମ ଶତବାର୍ଷିକୀ ମହୋତ୍ସବରେ ଯୋଗ ଦେଇଛନ୍ତି। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଚାଲିଥିବା ଯଜ୍ଞରେ ପୂର୍ଣ୍ଣାହୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ପରେ ପାଖରେ ଥିବା ସାଧାରଣ ସଭାରେ ଯୋଗଦେଇ ସଭାସ୍ଥଳରେ ପହଞ୍ଚିଛନ୍ତି। ତେବେ କାର୍ଯ୍ୟକ୍ରମରେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ, ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣିଙ୍କ ସହିତ ଅନୁଗୁଳ ଜିଲ୍ଲାର ସମସ୍ତ ବିଧାୟକ ଉପସ୍ଥିତ ରହିଛନ୍ତି। ମଞ୍ଚରେ ଶହ ଶହ ସାଧୁସନ୍ଥଙ୍କ ଗହଣରେ ଲୋକଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। କପିଳେନ୍ଦ୍ର ପ୍ରଧାନ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। କପିଳେନ୍ଦ୍ର, ଆମେ ଦୃଶ୍ୟ ଦେଖିପାରୁଛୁ, ସଭାସ୍ଥଳରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କପିଳେନ୍ଦ୍ର, ଶୁଣିପାରୁଛନ୍ତି? ତ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି।
ବର୍ଷ ଉଦ୍ଘାଟନ ସମାରୋହ ଚାଲିଛି ଏବଂ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଠି ମୁଖ୍ୟ ଅତିଥି ଭାବରେ ପହଞ୍ଚିକି ଇଏ ଯୋଉ ସମାରୋହକୁ ଉଦ୍ଘାଟନ କରିଛନ୍ତି। ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ ଚାଲିବ ଏବଂ ଶହ ଶହ ସଂଖ୍ୟାରେ ସାଧୁ ସନ୍ଥ ଯୋଗ ଦେଇଛନ୍ତି ଏବଂ ତା ସହିତ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗ ଦେଇଛନ୍ତି। ଅନେକ ସାଧୁ ସନ୍ଥ ଯୋଗ ଦେଇଛନ୍ତି ଏବଂ ଅନେକ ବିଧାୟକ ଯୋଗ ଦେଇଛନ୍ତି। ଏବଂ ଏଠି ଯୋଉ ସାଧୁ ସନ୍ଥମାନେ ଉପସ୍ଥିତ ରହିଛନ୍ତି, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଜୀବନୀ ସମ୍ପର୍କରେ ତାଙ୍କର ଯୋଉ ସ୍ୱତନ୍ତ୍ର ଶିକ୍ଷା ଉପରେ ଗୁରୁତ୍ୱ ଦେଉଥିଲେ ଏବଂ ଧର୍ମକୁ ନେଇକି ତାଙ୍କର ଯୋଉ ମତ ରହିଥିଲା ଏବଂ ହିନ୍ଦୁ ଧର୍ମକୁ ନେଇ, ସନାତନ ଧର୍ମକୁ ନେଇ ସେ ଯୋଉ ମତ ପୋଷଣ କରୁଥିଲେ, ସେ ଦିଗରେ କିଭଳି ଏବଂ ସମ୍ବିଧାନ ପ୍ରତି କିଭଳି ଲୋକମାନଙ୍କର ମତ ରହିବା କଥା, ଏ ସମ୍ପର୍କରେ ଆଲୋଚନା ଚାଲିଛି। ଏବଂ ସାଧୁ ସନ୍ଥମାନେ ବିଶେଷ କରି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ତାଙ୍କ ଜୀବନ କାଳ ଭିତରେ ଯେ ଅନେକ ଗୁଡ଼ିଏ ଧର୍ମ ସମ୍ପର୍କିତ ଯୋଉ କାର୍ଯ୍ୟ କରି ଆସିଛନ୍ତି ଏବଂ ଧର୍ମାନ୍ତୀକରଣକୁ ସେ ବିରୋଧ କରୁଥିଲେ ଏବଂ ତା ସହିତ ଅନେକ ଧର୍ମ ସମ୍ପର୍କିତ କିଭଳି ଧର୍ମର ରକ୍ଷା ହେଇପାରିବ ସେ ଦିଗରେ ମଧ୍ୟ ତାଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ଅବଦାନ ଥିଲା। ଇଏ ତାଙ୍କର ଜନ୍ମସ୍ଥାନ ଥିଲା ଏବଂ ଏଇଠୁ ହିଁ ତାଙ୍କର କର୍ମକ୍ଷେତ୍ର ୟା ପରେ ପରେ ଆରମ୍ଭ ହେଇଥିଲା ଏବଂ ସେ ବିଭିନ୍ନ ସ୍ଥାନକୁ ରାଜ୍ୟର ଯାଇଥିଲେ ଏବଂ ଫୁଲବାଣୀକୁ ନିଜର ପୀଠ କରିଥିଲେ ଏବଂ ସେଇଠି ସେ ଅବସ୍ଥାପିତ ରହିଥିଲେ ଏବଂ ଯୋଉ ହିନ୍ଦୁ ଧର୍ମ, ସନାତନ ଧର୍ମ, ତାର କିଭଳି ପ୍ରଚାର ପ୍ରସାର ହୋଇପାରିବ ସେ ଦିଗରେ କାର୍ଯ୍ୟ କରିଥିଲେ। ସେ ଦିଗରେ ଅନେକ ସାଧୁ ସନ୍ଥ ବର୍ତ୍ତମାନ ଆଲୋଚନା କରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିଛନ୍ତି। ଇଏ ତାଙ୍କର ଜନ୍ମ ଶତବାର୍ଷିକ ଅର୍ଥାତ 100 ବର୍ଷ ଯେତେବେଳେ ପୂରଣ ହୋଇଛି, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ସମସ୍ତେ ମନେ ପକାଉଛନ୍ତି, ତାଙ୍କ ବିଚାରଧାରାକୁ ମନେ ପକାଉଛନ୍ତି। ଆଧ୍ୟାତ୍ମିକତା ଦିଗରେ ତାଙ୍କର ଗୋ ମାତା ପ୍ରତି ତାଙ୍କର ଯୋଉ ସ୍ୱତନ୍ତ୍ର ଭାବରେ ଗୋ ମାତାଙ୍କର ପୂଜା କରାଯିବ, ଏ ସମ୍ପର୍କରେ ସବୁବେଳେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ କହୁଥିଲେ।
ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ପ୍ରଧାନ, ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ, ଅଧିକ ସନ୍ଦର୍ଭରେ ସୂଚନା ଦେଉଥିଲେ।